ନମସ୍କାର ଦର୍ଶକ ବନ୍ଧୁ, ଗରମ ଦିନ ଆସିଲାଣି ଆଉ ଗରମ ବି ବହୁତ ଲାଗୁଛି। ତ ଗରମ ଦିନରେ ଯଦି ଆମେ ଜୁସ୍ ନ ପିଇବା ତ ସେଇଟା କେମିତି ହେବ? ତ ମୁଁ ଭାବିଲି ଆପଣଙ୍କ ସହିତ ଗୋଟେ ଇଜି ରେସିପି ସେୟାର କରିବି, ଯାହାକି ହେଉଛି ମ୍ୟାଙ୍ଗୋ ମିଲ୍କ ସେକ୍। ତା ପାଇଁ ଆମକୁ ମ୍ୟାଙ୍ଗୋ ଦରକାର, ପାଚିଲା ଆମ୍ବ, ଯେମିତିକି ମୁଁ ନେଇଛି, ଆପଣ ଦେଖିପାରୁଥିବେ। ଆଣ୍ଡ ତାକୁ ଧୋଇକି ଭଲସେ ସ୍ଲାଇସ୍ କରି କାଟିଦେବେ। କାଟି ସାରିଲା ପରେ ତା ଭିତରୁ ଆମ୍ବର ଯେଉଁଟା ରସ ଚାମଚ ସାହାଯ୍ୟରେ କାଢ଼ିଦେବେ। ଚାମଚ ସାହାଯ୍ୟ ପରେ କାଢ଼ି ସାରିଲା ପରେ ରସ ଗୁଡ଼ିକ ଏମିତି ହିଁ କିଛି ବାହାରିବ, ଆପଣ ଦେଖିପାରୁଥିବେ। ତାପରେ ଆମକୁ ଦରକାର ମିଲ୍କ, ମାନେ କ୍ଷୀର, ଆଉ ଆଇସ୍, ବରଫ। ୟାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ଭିତରେ ପୂରେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ମ୍ୟାଙ୍ଗୋ ମାନେ ଆମ୍ବ, ଆଉ ଆମର ହେଲା ମିଲ୍କ, କ୍ଷୀର, ଦେନ୍ ଆମର ହେଉଛି ଆଇସ୍ କ୍ୟୁବ୍ ପକେଇକି ଆମେ ତାକୁ ଭଲସେ ମିକ୍ସ କରିଦେବା ଗ୍ରାଇଣ୍ଡରରେ। ଠିକ୍ ଅଛି। ଆପଣ ଯଦି ଚାହିଁବେ ଏଥିରେ ଚିନି ଆଡ଼୍ କରିବା ପାଇଁ, ତ ଆପଣ କରିପାରିବେ, କିନ୍ତୁ ମୁଁ ଏଠି କରିନାହିଁ, କାରଣ ଆମ୍ବଟି ବହୁତ ମିଠା ଅଛି। ଭଲସେ ମିକ୍ସ କଲା ପରେ ତା'ର ଜୁସ୍ କିଛି ଏମିତି ଦେଖାଯିବ। ଦେନ୍ ଆମେ ତାକୁ ଗ୍ରାଇଣ୍ଡର ଜାର୍ରୁ ବାହାର କରିଦେବା ଗୋଟେ ଭଲ ସଫା ଜାଗାକୁ। ତାପରେ ଆମେ ଏଥିରେ ଆଡ଼୍ କରିବା କିଛି dry nuts. Dry nuts add କଲା ପରେ ଆକୁ ଭଲସେ ମିକ୍ସ କରିଦେବେ ଗୋଟେ ଚାମଚ ସାହାଯ୍ୟରେ। ଭଲସେ ମିକ୍ସ କଲା ପରେ ଆପଣଙ୍କର ମ୍ୟାଙ୍ଗୋ ମିଲ୍କ ସେକ୍ ରେଡ଼ି। ଏବେ ଆପଣ ଆକୁ ସର୍ଭ କରିପାରିବେ। ମୁଁ ଏଠି ଆ ଉପରେ କିଛି ଚକୋଲେଟ୍ ଆଡ଼୍ କରୁଛି। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ, ଆ ଉପରେ କିଛି ନଟ୍ସ ପକାଇ ପାରିବେ। And thank you for watching. Please like, share and subscribe to my channel. Thank you. Jay Jagannath.